ମାଲିକେ, ଏ ଠାକୁରଙ୍କ ମଣୋହି ହବା ସ୍ୱର୍ଣ୍ଣ ଥାଳିଟା କୁଆଡ଼େ ଗଲା?
କୁଆଡ଼େ ଗଲା ମାନେ? କାଲି ପା ଏଇଠି ସନ୍ଧ୍ୟା ଭୋଗ ଲଗେଇଥିଲେ।
ଆଉ ନନା, ମୁଁ କଣ ଜାଣିନି? ଆଉ ତୁମେ ନିଜେ ଦେଖୁନା, ସ୍ୱର୍ଣ୍ଣ ଥାଳି ନାହିଁ ପରା।
ତା ମାନେ କାଲି ରାତିରେ ଥାଳି ଚୋରି ହେଇଯାଇଛି?
ହଁ, ଚୋରି ହେଇଛି। ଚାଲ ଚାଲ, ଏକଥା ଗଜପତିଙ୍କୁ ଜଣେଇକି ଚୋରକୁ ଧରିବାକୁ ପଡ଼ିବ। ହଁ। ଆରେ, ମାଲିକେ, ହଜିଲା ବଳଦ ଖୋଜିଲା ଠେଇଁ। ଆଉ ଚୋର ଥାଳି ଚୋରି କରି ଏଇଠି ଆସି ମହା ଆନନ୍ଦରେ ଶୋଇଛି। ହଁ, ଆମେ ସିଆଡ଼େ ଖୋଜୁଛେ। ହଁ, ଉଠୁ ଉଠୁ ମାଲିକ, ଉଠୁ। ଆଉ ମାଲିକ, ତୋ ଘର କୋଉଠି କିରେ?
ଆଜ୍ଞା, ଯାଜପୁର।
ଆଉ ମାଲିକ, ଯାଜପୁରରୁ ଆସି ଏଠି ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଥାଳି ଚୋରି କରି ଶୋଇଛୁ?
ମୁଁ ସତ କହୁଛି ଆଜ୍ଞା, ଆମେ ସ୍ୱର୍ଣ୍ଣଥାଳି ଚୋରି କରିନାହୁଁ।
ଆଉ ମାଲିକେ, କଣ ଉଡ଼ି ଉଡ଼ି ଥାଳି ଆସି ତମ ପାଖରେ ପହଞ୍ଚିଲା? ଆଉ ନନା, ଚାହିଁଛ କଣ? ଆଉ ଧର, ଆକୁ ବନ୍ଦିଶାଳାରେ ପୁରେଇ ଦବା।
ମୁଁ ସତ କହୁଛି ଆଜ୍ଞା, ଆମେ ସ୍ୱର୍ଣ୍ଣଥାଳି ଚୋରି କରିନାହୁଁ।
ହଉ ମାଲିକ, ଚାଲେ ଚାଲେ, ସେ କଥା ଗଜପତି ବିଚାର କରିବେ।